Hello everyone, welcome to Odisha Trends. ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଆଜି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସ୍ କରିବାକୁ ଯାଉଛେ, ଯେଉଁଟା ହେଉଛି ଆପଣଙ୍କର OSSTET 2021ରେ ଯେଉଁ ଆସିଥିଲା ଆପଣଙ୍କର history and political science question, ଯେଉଁ 15ଟା କ୍ୱେଶ୍ଚିନ୍ ଆସିଥିଲା, ତାକୁ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି 71, who was defeated by Kharavela in his second expedition to north? So here answer will be Brihaspati Mitra. Answer will be Brihaspati Mitra. So ଦେଖନ୍ତୁ, ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ଟିକୁ ଦେଖିବେ, ତାପରେ ଭିଡ଼ିଓକୁ ପଜ୍ କରି ନିଜେ ଆନ୍ସର୍ ଦେବାକୁ ଟ୍ରାଏ କରିବେ। ଏଇଟା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ସୋ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଆପଣ କେତେ ପ୍ରିପାରେସନ୍ କରିଛନ୍ତି। ଆଗକୁ ଯେଉଁ ଏକ୍ଜାମ୍ ଆସୁଛି ଆପଣଙ୍କର ଫେବୃଆରୀ 9ରେ ଯେଉଁ ଏକ୍ଜାମ୍ ଅଛି, 9th ଫେବୃଆରୀରେ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ଆପଣଙ୍କ ପ୍ରିପାରେସନ୍ କେମିତି ଅଛି। ଏ ଭିଡ଼ିଓ ଆପଣଙ୍କର ଆର୍ଟ୍ସ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, What was the imperial palace built by Chandragupta Maurya made of? Chandragupta Maurya ଯେଉଁ ଇମ୍ପେରିଆଲ ପ୍ୟାଲେସ୍ କରିଥିଲେ, ସେଟା କେଉଁଥିରେ ତିଆରି ଥିଲା? Answer is wood. Answer is wood. So ଆପଣଙ୍କର ଯେଉଁ ଗୁପ୍ତା ଡିନାଷ୍ଟି ଥିଲା, ଗୁପ୍ତା ଡିନାଷ୍ଟି ତାର ଫାଉଣ୍ଡର କିଏ ଥିଲେ? ଚନ୍ଦ୍ରଗୁପ୍ତ ୱାନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 73, which was an act of Firoz Shah Tughlaq? ୟାଙ୍କ ଭିତରୁ, ଚାରିଟା ଅପସନ୍ ଭିତରୁ କେଉଁଟା ଫିରୋଜ ଶାହ ତୁଗଲକଙ୍କର ଗୋଟେ ଆକ୍ଟ ଥିଲା? ଠିକ୍ ଅଛି, ଆପଣ ଫାର୍ଷ୍ଟ ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଭିଡ଼ିଓ ପଜ୍ କରନ୍ତୁ। ଦେଖନ୍ତୁ, ଏ କ୍ୱେଶ୍ଚନର ଆନ୍ସର୍ ହେଉଛି C, creation of a separate department for maintenance of slaves. ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 74 ଦେଖନ୍ତୁ ଏବେ, When was Sati declared illegal and punishable by criminal courts as culpable homicide? ଆଚ୍ଛା, ଯେଉଁ ଆପଣଙ୍କର ସତୀଦାହ ପ୍ରଥା ଥିଲା, ସେଇଟା ଆପଣଙ୍କର କେବେ ଡିକ୍ଲେୟାର ହେଇଥିଲା, ଇଲିଗାଲ ଡିକ୍ଲେୟାର ହେଇଥିଲା? ସୋ ଆନ୍ସର୍ is 1829, 1829 ମସିହାରେ। କାହା ଦ୍ୱାରା ଏଇଟା ଡିକ୍ଲେୟାର ହେଇଥିଲା ଇଲିଗାଲ ନା Lord William Bentinck. Lord William Bentinck. ଆପଣମାନେ ଜାଣିଥିବେ ସମସ୍ତେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି। Question number 75. Which type of painting was introduced during the reign of Jahangir? ତ ଜାହାଙ୍ଗୀରଙ୍କ ଟାଇମ୍ରେ କେଉଁ ଟାଇପ୍ର ପେଣ୍ଟିଂ ୟାଙ୍କ ଭିତରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ତ ଦେଖନ୍ତୁ, ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରନ୍ତୁ। ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ବର୍ଡ଼ର ପେଣ୍ଟିଂ। କ'ଣ ହେବ? Option D, border painting. Question number 76, when was the program of civil disobedience movement announced? ତ ଆପଣଙ୍କର ଯେଉଁ ସିଭିଲ୍ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଯାହାକୁ ଆପଣ ଆଇନ ଅମାନ୍ୟ ଆନ୍ଦୋଳନ ବୋଲି କହୁଛନ୍ତି, ତ ସେଇଟା କେବେ ଆନାଉନ୍ସ କରାଯାଇଥିଲା ପଚାରିଛି ସେ, 76 ନମ୍ବର କ୍ୱେଶ୍ଚିନ୍। ସୋ ଏହାର ଆନ୍ସର୍ ହେବ କ'ଣ ନା ବି, ଏପ୍ରିଲ 9 1930, ଏପ୍ରିଲ 9 1930। ଠିକ୍ ଅଛି, Question number 77, when did Tsar Nicholas II abdicate the throne? Tsar କାହାକୁ କୁହାଯାଏ? ରଷିଆର ଯେଉଁମାନେ କିଙ୍ଗ ଥାଆନ୍ତି ତାଙ୍କୁ କୁହାଯାଏ ଜାର୍। ତ କେବେ ଜାର ନିକୋଲାସ୍ ଟୁ ଆବଡିକେଟ୍ କରିଥିଲେ ଥ୍ରୋନ୍କୁ? So question number 77 answer ହେବ option D, March 15 1917। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which country did Germany attack on September 1 1939 that caused the beginning of Second World War? ବହୁତ ଫେମସ୍ କ୍ୱେଶ୍ଚିନ୍ ଆଉ ଇଜି ମଧ୍ୟ। ତ ଜର୍ମାନୀ କାହା ଉପରେ ଆଟାକ୍ କରିବାରୁ, କେଉଁ କଣ୍ଟ୍ରି ଉପରେ ସେକେଣ୍ଡ ୱାର୍ଲଡ ୱାର୍ ଆରମ୍ଭ ହୋଇଥିଲା? ସେକେଣ୍ଡ ୱାର୍ଲଡ ୱାର୍ କେବେରୁ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? 1939ରୁ 1945, ଏବଂ ଫାର୍ଷ୍ଟ ୱାର୍ଲଡ ୱାର୍ 1914ରୁ 1918। ସୋ ଏହାର ଆନ୍ସର୍ ହେବ ପୋଲାଣ୍ଡ। କ'ଣ ହେବ ଆନ୍ସର୍? ପୋଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Where did Subhash Chandra Bose hoist the Indian flag? କେଉଁ ଜାଗାରେ ସୁଭାଷ ଚନ୍ଦ୍ର ବୋଷ ଇଣ୍ଡିଆନ୍ ଫ୍ଲାଗ୍କୁ ହଷ୍ଟ କରିଥିଲେ? ସୋ ଏହାର ଆନ୍ସର୍ କ'ଣ ହେବ? 79 କ୍ୱେଶ୍ଚିନ୍ର ଆନ୍ସର୍ is କୁହନ୍ତୁ ନାଗାଲ୍ୟାଣ୍ଡର କୋହିମା। ନାଗାଲ୍ୟାଣ୍ଡର କୋହିମା ହେବ right answer. Next question, whom had Begum Hazrat Mahal proclaimed as the Nawab of Awadh? ଏହାର ଆନ୍ସର୍ କ'ଣ ହେବ? Question number 80, answer is C, Birjis Qadar. Answer is C, Birjis Qadar is right answer. ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 81 ଦେଖନ୍ତୁ, which is the correct sequence of following words mentioned in the preamble of Indian Constitution? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା, ଏବଂ ଏଇଟା ଆପଣଙ୍କୁ ସମସ୍ତଙ୍କୁ ଜାଣିବା କଥା, ଯେହେତୁ ଆମ ଇଣ୍ଡିଆର କନଷ୍ଟିଟ୍ୟୁସନର preamble. Question number 81, answer is C. Answer is C, sovereign socialist secular democratic republic. ଦେଖନ୍ତୁ, ଏ ସବୁ ୱାର୍ଡ଼ର ଆକ୍ଚୁଆଲି ମିନିଂ ରହିଛି, ସବୁ ୱାର୍ଡ଼ର ଆକ୍ଚୁଆଲି ମିନିଂ ରହିଛି। ଆନ୍ସର୍ ହେବ ସି।
ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଆପଣଙ୍କର ଯେଉଁ ସୋଭରିନ୍ ଅଛି, ସୋଭରେନ୍ର ଅର୍ଥ କ'ଣ ନା free to follow external or internal policy. Sovereign ଅର୍ଥ ହେଲା ଆପଣମାନେ ଫ୍ରି, ଏକ୍ସଟର୍ନାଲ୍ କିମ୍ବା ଇଣ୍ଟରନାଲ୍ ପଲିସିକୁ ଫଲୋ କରିବା ପାଇଁ ଇଣ୍ଡିଆ ଫ୍ରି ଅଛି। ସୋସିଆଲିଷ୍ଟ ମାନେ କ'ଣ? ସୋସିଆଲିଷ୍ଟ ମାନେ ହେଉଛି ନୋ କନସେନ୍ଟ୍ରେସନ୍ ଅଫ୍ ପାୱାର। ଆମର ପାୱାରଟା ଗୋଟେ ଜାଗାରେ କନସେନ୍ଟ୍ରେଟ୍ ହେଇକି ନାହିଁ, ପୁଞ୍ଜିପତିମାନଙ୍କ ପାଖରେ କନସେନ୍ଟ୍ରେଟ୍ ହେଇକି ନାହିଁ, ଏଇଟା ପୁରା ସୋସାଇଟିରେ ପାୱାରଟା ଅଛି। ଠିକ୍ ଅଛି। ସେକୁଲାର ମାନେ କ'ଣ? ନୋ ପର୍ଟିକୁଲାର ରିଲିଜିଅନ୍, କୌଣସି ରିଲିଜିଅନ୍ ହେଉଛି ଇଣ୍ଡିଆର ପର୍ଟିକୁଲାର ରିଲିଜିଅନ୍ ନୁହେଁ, ଏଇଟା ଗୋଟେ ଧର୍ମ ନିରପେକ୍ଷ ଦେଶ। ଡେମୋକ୍ରାଟିକ୍ ମାନେ ଆପଣ ଜାଣିଥିବେ ସମସ୍ତଙ୍କୁ ଭୋଟ୍ ଦେବାର ଅଧିକାର ରହିଛି, ସମସ୍ତଙ୍କୁ each and every citizen vote ଦେଇପାରିବେ, equal rights to vote. And ଲାଷ୍ଟକୁ ରହିଛି ରିପବ୍ଲିକ୍। ରିପବ୍ଲିକ୍ କ'ଣ ନା କେହି ବି ଜଣେ ଆପଣଙ୍କର ରାଜା ରହିପାରିବେନି ଯିଏକି ବଂଶଗତ ଭାବରେ ତାଙ୍କର ହେରିଡ଼ିଟାରୀ ରୁଲର କେହି ରହିପାରିବେନି। ଓକେ, ଏଇଟା ରିପବ୍ଲିକାଲି ସେମାନେ ଇଲେକ୍ଟେଡ଼ ହେବେ ଏବଂ ଦେଶକୁ ଶାସନ କରିବେ। ଠିକ୍ ଅଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 82। ଦେଖନ୍ତୁ, who was a signatory on behalf of the Bangladesh in its first treaty with India? So 82 number question answer ହେବ କ'ଣ ନା ସି ହେବ ରାଇଟ୍ ଆନ୍ସର୍, ନଜରୁଲ ଇସଲାମ। ସି ହେବ ରାଇଟ୍ ଆନ୍ସର୍। ଇଣ୍ଡିଆ ବାଂଲାଦେଶରେ ଯେଉଁଟା ଆପଣଙ୍କର ଟ୍ରିଟି ହେଇଥିଲା behalf of Bangladesh in its first treaty, which is not a part of urban local self government system in India. ଦେଖନ୍ତୁ, ସେ କହିଛି ଅର୍ବାନ୍ ଲୋକାଲ୍ ସେଲ୍ଫ, ଅର୍ବାନରେ କେବେ ବି ରହିବନି ଆପଣଙ୍କର କ'ଣ ଜିଲ୍ଲା ପରିଷଦ। ଜିଲ୍ଲା ପରିଷଦ କେଉଁଠି ରହିବ? ରୁରାଲରେ ରହିବ। ଆପଣଙ୍କ ରୁରାଲରେ କ'ଣ କ'ଣ ରହିବ? ଗ୍ରାମ ପଞ୍ଚାୟତ ଯାହା କୁହନ୍ତି ଜିପି, ପଞ୍ଚାୟତ ସମିତି ଯାହା କୁହନ୍ତି PS, ଆଉ ଗୋଟେ ଥାଏ କ'ଣ ଆପଣଙ୍କର ଜିଲ୍ଲା ପରିଷଦ ZP। ଠିକ୍ ଅଛି, ଏଇଟା ରୁରାଲର ତିନି ସ୍ତରୀୟ ଗଭର୍ଣ୍ଣମେଣ୍ଟ ଏଇଟା। ତ ଆନ୍ସର୍ ZP ବା ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who declares the result of a election of a candidate? କିଏ ଇଲେକ୍ସନର ରେଜଲ୍ଟ ଡିକ୍ଲେୟାର କରନ୍ତି କୁହନ୍ତୁ? Answer is returning officer. Answer is returning officer, B. Question number 84 answer ହେବ ବି। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ 85, who form the electoral college to elect the president of India? 85 number question answer ହେବ ବି। ଆନ୍ସର ହେବ B, elected members of Lok Sabha, Rajya Sabha and state legislative assembly. ଠିକ୍ ଅଛି। ସୋ 85ର ଆନ୍ସର ହେବ ବି ହେବ ରାଇଟ୍ ଆନ୍ସର। କିନ୍ତୁ ଭାଇସ୍ ପ୍ରେସିଡେଣ୍ଟକୁ କିଏ ଇଲେକ୍ଟ କରନ୍ତି? ଭାଇସ୍ ପ୍ରେସିଡେଣ୍ଟକୁ ବୋଥ୍ ହାଉସ୍ ଅଫ୍ ପାର୍ଲାମେଣ୍ଟ, କେବଳ elected members of Lok Sabha and Rajya Sabha, ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ନୁହେଁ। ଓକେ, ଭାଇସ୍ ପ୍ରେସିଡେଣ୍ଟଙ୍କ କଥା କହୁଛି, ଉପରାଷ୍ଟ୍ରପତିଙ୍କ କଥା କହୁଛି। କିନ୍ତୁ ପ୍ରେସିଡେଣ୍ଟକୁ ଏ ତିନି ଜଣ ଯାକ ଲୋକସଭା, ରାଜ୍ୟସଭାର ମେମ୍ବର ଏବଂ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ମେମ୍ବରମାନେ ମଧ୍ୟ ଇଲେକ୍ଟ କରିଥାନ୍ତି, ଯେଉଁ ଇଲେକ୍ଟୋରାଲ୍ କଲେଜ ସେମାନେ କରନ୍ତି। ଠିକ୍ ଅଛି, ଏଇଟା ଆପଣଙ୍କର ସରିଯାଇଛି ହିଷ୍ଟ୍ରି ଆଣ୍ଡ ପଲିଟିକାଲ୍ ସାଇନ୍ସର ଆନ୍ସର୍। ମୁଁ ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଛି ଏବଂ ଆପଣମାନଙ୍କୁ ବହୁତ very very best, all the best. ଏଥରକ ତ ଆପଣମାନେ ଜାଣିଥିବେ ଯେ କ୍ରାଇଟେରିଆ ଚେଞ୍ଜ କରିଛି, ପାସିଂ ମାର୍କ କମେଇ ଦେଇଛି। ସୋ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। OSSTET 2022, 2022 OSSTET ପାଇଁ ଆପଣମାନେ ଭଲସେ ପଢ଼ାପଢ଼ି କରନ୍ତୁ। All the very best. ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁକୁ ବାରମ୍ବାର ରିଭାଇଜ୍ କରନ୍ତୁ, କୋଶ୍ଚିନ୍ ସେଇ ଟାଇପ୍ରେ ହିଁ ଆସିବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମ ଚ୍ୟାନେଲରେ ହିଁ ପ୍ରାୟ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସ୍ ହେଇସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ପ୍ଲସ୍ ଆପଣ ଯେଉଁ ସୋର୍ସ ବି ଫଲୋ କରୁଛନ୍ତି ଭଲସେ ପଢ଼ାପଢ଼ି କରନ୍ତୁ। All the very best. Thanks for watching. ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କୁ ବହୁତ ହେଲ୍ପ ମିଳିପାରିବ।